Hello everyone, welcome back to Adarsh Classes. ଆଜି ଆମେ ତମର ଗଣିତର ତୃତୀୟ ଅଧ୍ୟାୟ ସଂଖ୍ୟା ମଝିରେ ବିନ୍ଦୁର କମାଲ ପାଠର ପ୍ରଶ୍ନ ଉତ୍ତର ଗୁଡ଼ିକ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ତମର ଗଣିତର ତୃତୀୟ ଅଧ୍ୟାୟ ସଂଖ୍ୟା ମଝିରେ ବିନ୍ଦୁର କମାଲ ବା ଯାହାକୁ ଆମେ ଦଶମିକ ସଂଖ୍ୟା ମଧ୍ୟ କହିପାରିବା, ଦଶମିକ ସଂଖ୍ୟାର ପ୍ରଶ୍ନ ଉତ୍ତର ଗୁଡ଼ିକ ଡିସ୍କସନ୍ କରିବା। ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଗୋଟେ କଥା, ତମର ପଞ୍ଚମ କ୍ଲାସର ପରିବେଶ ବିଜ୍ଞାନ ଏବଂ ଷଷ୍ଠ, ସପ୍ତମ, ଅଷ୍ଟମ କ୍ଲାସର ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନର ସମ୍ପୂର୍ଣ୍ଣ ନୋଟ୍ସ, ଅତି ସହଜ ନୋଟ୍ସ ଆଭେଲେବଲ୍ ହେଇଯାଇଛି। ଠିକ୍ ଅଛି, ୟା ପୂର୍ବ ଭିଡ଼ିଓରେ ମୁଁ କହିଛି କେମିତି ସେଇ ଯାକୁ ଡାଉନଲୋଡ଼ କରିବ। ହେଲା ତ ତଳେ ଥିବା ଲିଙ୍କରେ, ଡେସ୍କ୍ରିପସନ୍ ବକ୍ସରେ କିମ୍ବା କମେଣ୍ଟ ସେକ୍ସନରେ ଲିଙ୍କ ଦିଆଯାଇଥିବ, ସେ ଲିଙ୍କରେ କ୍ଲିକ୍ କରିକି ନୋଟ୍ସ ଯାକୁ ଡାଉନଲୋଡ଼ କରିନିଅ। ଠିକ୍ ଅଛି, ତ ଚାଲନ୍ତୁ ଯିବା, ଆମେ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଦେଖ, ପ୍ରଶ୍ନ ଉତ୍ତର ଦେଖିବା ପୂର୍ବରୁ ପ୍ରଥମେ କିଛି ପଏଣ୍ଟ ତମକୁ ମନେ ରଖିବାକୁ ପଡ଼ିବ। କ'ଣ କ'ଣ? ଦେଖ, ଆମର ଯେଉଁ ଦଶମିକ ସଂଖ୍ୟା ଅଛି, ପ୍ରଥମେ ଜାଣିବା ଦଶମିକ ସଂଖ୍ୟାର ସ୍ଥାନୀୟ ମାନ। ହେଲା, ଦଶମିକ ସଂଖ୍ୟାର ସ୍ଥାନୀୟ ମାନ ମନେକର ଦେଖ, ମନେକର ଦିଆହେଇଛି 23.46, ଏତିକି ଦିଆଯାଇଛି। ହେଲା, ତ ୟାକୁ ଆମେ କେମିତି ପଢ଼ିବା, ୟାର ସ୍ଥାନୀୟ ମାନ କେମିତି ହେବ? ଦେଖ, ଦଶମିକ ପୂର୍ବରୁ ଯେତିକି ସଂଖ୍ୟା ଅଛି, ଦଶମିକ ପୂର୍ବରୁ ଯାହା ତୁମର ସଂଖ୍ୟା ଅଛି, ଯେମିତି ଆମେ ଡେଲି ଲାଇଫରେ ଯେମିତି ସଂଖ୍ୟା ଆମେ ଗଣୁଛେ, 3 1 2 10, ସେମିତି ଗଣାଯିବ। କିନ୍ତୁ ଦଶମିକ ପରେ ଯେଉଁ ସଂଖ୍ୟା ରହିବ ତାକୁ ଆମେ 4 ଦଶାଂଶ, 6 ଶତାଂଶ ଏମିତି ଗଣିବା। ଠିକ ଅଛି, ଦଶମିକ ପୂର୍ବରୁ ସଂଖ୍ୟା ଯାକୁ 10 1 10 ଶହ ଏମିତି ଗଣାଯାଏ। ଦଶମିକ ପରେ ଦଶାଂଶ, ଶତାଂଶ। ଦଶାଂଶ ମାନେ କ'ଣ? 10 ଭାଗରୁ। ଶତାଂଶ ମାନେ କ'ଣ? 100 ଭାଗରୁ। ଠିକ ଅଛି, ବୁଝା ପଡ଼ିଲା? ଏମିତି ଦଶମିକ ସଂଖ୍ୟାର ସ୍ଥାନୀୟ ମାନ ଗଣାଯାଏ। ହେଲା, ଦେଖ, ମନେକର ତମର ଦିଆଯାଇଛି 3.4, ୟାକୁ ଆମେ କେମିତି କହିବା? ୟାକୁ ଆମେ 3 ଏକକ 4 ଦଶାଂଶ ବୋଲି କହିବା। କିମ୍ବା ତାକୁ ଯଦି ଲେଖିବା ଭଗ୍ନାଂଶ ଆକାରରେ କେମିତି ଲେଖିବା ନା 3 ଏକକ 4 ଦଶାଂଶ। ହେଲା, 3 ଏକକ 4 ଦଶାଂଶ, ୟା ଅର୍ଥ କ'ଣ ନା 3.4। ହେଲା, ମନେକର ଦିଆଯାଇଥିବ 3 ଏକକ 4 ଦଶାଂଶ 5 ଶତାଂଶ, ୟା ଅର୍ଥ କ'ଣ? ୟା ଅର୍ଥ 3.4 10 କି 5 100 ଏଇଟା ନୁହଁ। ୟା ଅର୍ଥ କ'ଣ ନା 3.3 ଏକକ 3 ଏକକ 4 ଦଶାଂଶ 5 ଶତାଂଶ, ୟାକୁ ଆମେ ଏମିତି କହିବା। ହେଲା, ଠିକ ଅଛି, 3 ଏକକ 4 ଦଶାଂଶ ଆଉ 5 ଶତାଂଶ ବୋଲି କହିବା। ହେଲା, ଆଉ ଦଶମିକ ସଂଖ୍ୟାକୁ କେମିତି ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା କି ଭଗ୍ନ ସଂଖ୍ୟାକୁ କେମିତି ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା, ସେ ବିଷୟ ତ ସମସ୍ତେ ଜାଣିଥିବ। ମନେକର ତୁମ ସଂଖ୍ୟା ଦେଇଛି 5/100, ତ ୟାକୁ ଦଶମିକ କଲେ କ'ଣ ହବ ନା 1ରେ 2ଟା ଶୂନ ଅଛି, ମାନେ ଦଶମିକ ପରେ 2ଟା ସଂଖ୍ୟା ରଖିବା, 0.05 ହେଇଯିବ। ହେଲା, ମନେକର ତମର ଦିଆଯାଇଛି 6/16/100, 1ରେ 2ଟା ଶୂନ ମାନେ କ'ଣ ନା ଦୁଇଟି ସଂଖ୍ୟା ପୂର୍ବରୁ ଆମେ କ'ଣ ଦଶମିକ ଦେବା ବା ଦଶମିକ ପରେ ଆମେ ଦୁଇଟି ସଂଖ୍ୟା ରଖିବା, 0.16 ହେଇଯିବ। ହେଲା କି? ମନେକର ତମର ଦିଆଯାଇଛି 175/10, ୟାକୁ ଯଦି ଆମେ ଦଶମିକ କରିବା କେମିତି ହବ ନା ଗୋଟିଏ ସଂଖ୍ୟା ପରେ ଦଶମିକ ବସେଇଦେବା। ତ ବସେଇ ଦିଅ, 175 ଲେଖିଦିଅ, ଏକରେ ଗୋଟିଏ ଶୂନ ଅଛି, ଗୋଟିଏ ସଂଖ୍ୟା ପରେ ଦଶମିକ ବସେଇଦେବା। ବୁଝା ପଡ଼ିଲା? ମନେକର ଧରାଯାଉ ତମର ଦଶମିକ ସଂଖ୍ୟା ଦେଇଛି 2.168, ୟାକୁ ଆମେ ଭଗ୍ନ ସଂଖ୍ୟା କେମିତି କରିବା? କ'ଣ କରିବ ନା ଯାହା ସଂଖ୍ୟା ତମର ଦିଆଯାଇଛି ଲେଖିଦିଅ, 2 1 6 ଆଉ 8 ବାଇ ଏକରେ ଦଶମିକ ପରେ କେତୋଟି ସଂଖ୍ୟା ଅଛି ସେତୋଟି ଶୂନ ବସେଇଦେବା, ହେଇଗଲା। ମନେକର ତମର କୋଶ୍ଚିନ୍ ଦିଆହେଇଛି 24.19, କ'ଣ କରିବ ନା 2419 ଲେଖିଦେବ, ଏକରେ ଦଶମିକ ପରେ କେତୋଟି ସଂଖ୍ୟା ଅଛି ନା ଦୁଇଟି ସଂଖ୍ୟା, ଏକରେ ଦୁଇଟି ଶୂନ। ତ ଆମେ ଜାଣିଥିଲେ କେମିତି ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିବା ଆଉ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଠିକ ଅଛି। ତ ଏବେ ଯିବା ଆମେ ଭଗ୍ନ ସଂଖ୍ୟାର ଆମେ ମିଶାଣ ଫେଡ଼ାଣ ଏଇ ଯାକ ଶିଖିବା। ହେଲା, ଦେଖ ଦେଖ, ଏଠି ଗୋଟେ କୋଶ୍ଚିନ୍ ଦିଆଯାଇଛି କ'ଣ ନା ପାର୍ଶ୍ୱସ୍ଥ ଚିତ୍ରରେ ଶୈଳଜାର ହାତର ଲମ୍ବ 12 ଏକକ 4 ଦଶାଂଶ ବା 12.4/10 ଏକକ ଏବଂ ତାର ପାପୁଲିର ଲମ୍ବ 6.7/10 ଏକକ, ତେବେ ତାର ମଧ୍ୟମା ଆଙ୍ଗୁଠିର ଲମ୍ବ କେତେ? କ'ଣ କରିବା ନା ଏଥିରୁ ୟାକୁ ଫେଡ଼ିବା। ହେଲା, ତ ଦେଖ ଫେଡ଼ା ଯାଇଛି 12 ପ୍ଲସ୍ 4/10 ମାଇନସ୍ 6 ପ୍ଲସ୍ 7/10। ତ ଏଇ କ୍ଷେତ୍ରରେ ଆମେ କେମିତି ମିଶେଇବା ବା କେମିତି ଫେଡ଼ିବା? ପ୍ରଥମେ କ'ଣ କରିବ ନା ଯାହା ତୁମର ନର୍ମାଲ ସଂଖ୍ୟା ରହିଛି ସେ ସଂଖ୍ୟା ଯାକୁ ଅଲଗା ଲେଖିବା, ତାପରେ ଦଶାଂଶ ସଂଖ୍ୟାକୁ ଅଲଗା ଲେଖିବା। ହେଲା, ଲେଖିକି ଆମେ ଫେଡ଼ିବା। ତ 12ରୁ 6 ଗଲେ କେତେ? 6। 4/7ରୁ, ସରି, 4/10ରୁ ମାଇନସ୍ 7/10 ଗଲେ କେତେ ପାଇବା ନା ମାଇନସ୍ 3/10। ହେଲା, ୟାକୁ ପୁଣି ଭାଙ୍ଗି ଦିଅ, ଏ 6କୁ ଭାଙ୍ଗି ଦିଅ, କ'ଣ ନା 5 ପ୍ଲସ୍ 1 ମାଇନସ୍ 3/10 ଭାଙ୍ଗିଦେଲେ। ହେଲା, ଏଇ 1କୁ ଆମେ କ'ଣ କଲେ? 5 ପ୍ଲସ୍ 10/10 ମାଇନସ୍ 3/10। ତ ଏଇ ଯେଉଁ 10/10, ଏଇ ଯେଉଁ 1କୁ ଆମେ କ'ଣ କଲେ ନା 10/10ରେ ପରିଣତ କଲେ। କେମିତି କଲେ ନା 1 ତଳକୁ କିଛି ନାହିଁ ବୋଲେ 1 ଅଛି, ଲବରେ ଗୋଟେ 10 ଗୁଣିଲେ, ହରରେ ଗୋଟେ 10 ଗୁଣିଲେ, ପାଇଲେ କେତେ ନା 10/10। ବୁଝା ପଡ଼ିଲା? ତ ୟାକୁ ଆମେ କ'ଣ କଲେ ନା 10/10 କରିଦେଲେ। ଏବେ କ'ଣ କରିବା? 5 ପ୍ଲସ୍ ଏ ଦୁଇଟାକୁ ଆମେ ଫେଡ଼ିଦେବା। ଫେଡ଼ି ଦିଅ, 10 ଲସାଗୁ ବାହାରିଯିବ। ଇଏ 10ରୁ 3 ଗଲେ କେତେ? 7। 5 ପ୍ଲସ୍ 7/10 ଅର୍ଥାତ୍ 5.7 ହେଲା, ବା 5.7/10, 5 ଏକକ 7 ଦଶାଂଶ ହେଲା। ଠିକ ଅଛି। ତ ଫେଡ଼ାଣ ଯେମିତି କରାଗଲା, ମିଶାଣ ମଧ୍ୟ କ'ଣ ଠିକ ସେଇଭଳି କରାଯିବ। ଆମେ ସିଧାସଳଖ ପଳେଇବା ଆମେ କୋଶ୍ଚିନ୍ ଆନ୍ସରକୁ। ଦେଖ, ଏଠି ଉଦାହରଣ ଦେଇଛି, ୟାକୁ ଦେଖ। ହେଲା, ଆମେ ପ୍ରଶ୍ନ ଉତ୍ତର ଦୁଇଟା ପ୍ରୋସେସରେ କରିବା। ଠିକ ଅଛି, ଆମେ ଏଇ ପ୍ରୋସେସରେ କରିବା ଯାହା ତମର ବହିରେ ଦିଆଯାଇଛି, ଆଉ ଗୋଟେ ପ୍ରୋସେସରେ ଆମେ ମଧ୍ୟ କରିବା। ପ୍ରତ୍ୟେକ କୋଶ୍ଚିନ୍କୁ ଦୁଇଟା ପ୍ରୋସେସରେ କରିବା। ତମକୁ ଯୋଉ ପ୍ରୋସେସ ସହଜ ଲାଗିବ, ସେଇ ପ୍ରୋସେସରେ ତମେ ଆନ୍ସର ଲେଖିବ। ଠିକ ଅଛି। ତ ଦେଖ, କୋଶ୍ଚିନ୍ କ'ଣ ଦେଇଛି। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? 3/10 ମିଶାଣ 3 ଏକକ 4 ଶତାଂଶ ବା 3.4/100, ୟାକୁ ଆମେ ମିଶେଇବା। ହେଲା, ତ ଚାଲନ୍ତୁ ୟାକୁ ଆମେ ଦୁଇଟି ପ୍ରୋସେସରେ ମିଶେଇବା। ହେଲା, ପ୍ରୋସେସ 1 ଦେଖିବା। 3/10 ମିଶାଣ 3.4/100। ତ ଚାଲନ୍ତୁ ୟାକୁ ଆମେ ମିଶେଇବା ପ୍ରୋସେସ 1ରେ।
ଯେମିତି ତମ ବହିରେ ଦିଆହେଇଛି। ହେଲା, ତ ଏଠାରେ ଲକ୍ଷ୍ୟ କର, ଏଇ ଯେଉଁ 3/10 ଦିଆହେଇଛି, 3/10 ଦିଆହେଇଛି, ୟାକୁ ଆମେ କ'ଣ କରିବା ନା ଏଇ ଯେଉଁ ହରକୁ ଆମେ 100 କରିଦେବା, ଯାହାଫଳରେ ଏଇ 100କୁ ଏଇ 100 କ'ଣ ଯେ ଭଗ୍ନାଂଶ ମିଶାଣି ତମର ସହଜ ହେଇପାରିବ। ତ 100 କରିଦିଅ ନା, କେମିତି କରିବା ନା ଲବରେ ଗୋଟିଏ 10 ଗୁଣିଦେବା, ହରରେ 10 ଗୁଣିଦେବା, ଗୁଣିଦିଅ, 10 ତିରିକି 30, 10 ଦଶା 100। ୟାକୁ ଆମେ କ'ଣ 30/100 କରିଦେଲେ। ତାପରେ ୟାକୁ ଆମେ ସଲ୍ଭ କରିବା। ଇଏ କ'ଣ ଦେଇଛି ନା 3 ପ୍ଲସ୍ 4/100। ହେଲା, ଟୋଟାଲ କ'ଣ ଲେଖିଦିଅ, କ'ଣ ହେଇଯିବ ନା 3 ବାଇ 30 ବାଇ 100 ମିଶାଣ 3 ମିଶାଣ 4 ବାଇ 100। ହେଲା, ଏହାକୁ ସମାଧାନ କଲେ କ'ଣ ହେଇଯିବ ନା 3କୁ 3 ବାହାର କରିଦିଅ। ଏବେ ଏଇ ଦୁଇଟାକୁ ମିଶେଇ ଦିଅ, ମିଶେଇ ଦେଲେ କେତେ ହେଇଯିବ? 100 100 ରହିଯିବ। ହେଲା, ଆଉ ରହିଲା କ'ଣ? 30 ପ୍ଲସ୍ 4 କେତେ? 34। ତ ଇଏ କେତେ ହେଇଗଲା ନା 3, ଆଉ ଇଏ କ'ଣ 34 ବାଇ 100। ୟାକୁ ଆମେ 3.34 ବାଇ 100 କହିପାରିବା କିମ୍ବା 3.34 ମଧ୍ୟ କହିପାରିବା। ହେଲା, ଇଏ ଗଲା ତମର ପ୍ରୋସେସ୍ 1। ପ୍ରୋସେସ୍ 2ରେ କେମିତି ହେବ ଦେଖ, କୋଶ୍ଚିନ୍ କ'ଣ ଦେଇଛି? 3/10 ମିଶାଣ 3.4 ବାଇ 100, ଏତିକି ଦେଇଛି। ହେଲା, ତ 3/10କୁ ଭଗ୍ନ ସଂଖ୍ୟାରେ ପରିଣତ କରିଦିଅ, କେତେ ହେଇଯିବ ନା ଥାଉ ଏମିତି ଲେଖିଦିଅ, 3/10କୁ 3/10 ଲେଖିଦିଅ। ୟାକୁ କ'ଣ କରିବ ନା ଇଏ 100 ନା ଗୋଟେ କାମ କର, ୟାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିଦେବା। ହେଲା, ଆମକୁ ସହଜ ହେବ। ଦେଖ, ୟାକୁ ଯଦି ଦଶମିକ କରିବା କେତେ ହେଇଯିବ ନା 0.3। ଇଏ କ'ଣ ଅପ୍ରକୃତ ଭଗ୍ନାଂଶ, ସରି ମିଶ୍ର ଭଗ୍ନାଂଶ ଇଏ ଅଛି, ୟାକୁ କ'ଣ କରିବା ନା ଅପ୍ରକୃତ ଭଗ୍ନାଂଶ କରିଦିଅ। 100 ତିରିକି 300, 304 କେତେ? 304 ବାଇ 100। ୟାକୁ ପୁଣି ଦଶମିକ ସଂଖ୍ୟା କରିଦିଅ, ଇଏ 0.3 ମିଶାଣ ଇଏ କେତେ ହେଇଯିବ ନା 3.04, ମିଶେଇ ଦିଅ କେତେ ହେଇଯିବ ନା 3.34, କିମ୍ବା ୟାକୁ ଆମେ 3.34 ବାଇ 100 ମଧ୍ୟ ଲେଖିପାରିବା। ହେଲା, ଆଉ ଗୋଟେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ କ'ଣ ଦେଇଛି? 9 ଏକକ 5.7 ଶତାଂଶ ମିଶାଣ 2 ଏକକ 1.3 ଶତାଂଶ। ଠିକ ଅଛି, ୟାକୁ ଆମେ ସଲ୍ଭ କରିବା। ଚାଲ, କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ରେ ସେ କହିଛି 9 ଏକକ 5.7 ଶତାଂଶ ମିଶାଣ 2 ଏକକ 1.3 ଶତାଂଶ। ଏକ ଦେଇଛି 1। ଠିକ ଅଛି, ୟାକୁ ଆମେ ପ୍ରଥମେ ତମ ବହିରେ ଯାହା ମେଥଡ଼ ଦିଆଯାଇଛି ସେଇ ମେଥଡ଼ରେ ସଲ୍ଭ କରିବା। ତ କ'ଣ କରିବା ନା ସଂଖ୍ୟାକୁ ସଂଖ୍ୟା ମିଶେଇବା, ହେଲା, ଦଶାଂଶକୁ ଦଶାଂଶ ମିଶେଇବା, ଶତାଂଶକୁ ଶତାଂଶ ମିଶେଇବା। ତ ମିଶେଇ ଦିଅ, 9 ମିଶାଣ 2, 9 2 କେତେ? 11। ତାପରେ କ'ଣ 5 ବାଇ 10କୁ 1 ବାଇ 10 ମିଶେଇ ଦିଅ, 5 ବାଇ 10 ମିଶାଣ 1 ବାଇ 10 ମିଶେଇ ଦେଲେ କେତେ ପାଇବା? 10 10 5 1 6, 6 ବାଇ 10। ତାପରେ 7 ବାଇ 100କୁ 3 ବାଇ 100ରେ ମିଶେଇବା, ମିଶେଇ ଦିଅ କେତେ ପାଇବା ନା 100 1 100, ଇଏ 7 3 10। ଠିକ ଅଛି, ଏବେ ସବୁ ଯାକ ସଜେଇକି ଲେଖିଦିଅ। 11.6 ବାଇ 10, ଇଏ 10 ବାଇ 100। ତ ୟାକୁ ଆମେ କ'ଣ କରିବା? ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ତ ୟାକୁ ଦଶମିକ ସଂଖ୍ୟା କରିବା ପାଇଁ କ'ଣ କରିବା ନା ଏଠାରେ ଯେଉଁ 10 ଅଛି ୟାକୁ ଆମେ 100 କରିବା। ହେଲା, ତ 100 କଲେ କ'ଣ ହବ ନା ଲବରେ ଗୋଟିଏ 10 ଆମେ ଗୁଣିଦେବା, ହରରେ ଗୋଟିଏ 10 ଗୁଣିଦେବା, ଗୁଣିଦିଅ କେତେ ହେଇଯିବ ନା 60 ବାଇ 100, ଇଏ 10 ବାଇ 100। ଠିକ ଅଛି, ତ 11 ଏ ଦୁଇଟା ମିଶେଇ ଦିଅ, ଇଏ ମିଶେଇ ଦିଅ, 11 ପ୍ଲସ୍ ଅଛି, ହେଲା, 11 ପ୍ଲସ୍ ଇଏ 100 100 ରହିଯିବ, 60 10 କେତେ? 70, ଅର୍ଥାତ୍ 11.70 ବାଇ 100, ବା ତାକୁ ଆମେ 11.70 ମଧ୍ୟ କହିପାରିବା। ହେଲା, ଇଏ ଗଲା ଗୋଟିଏ ପ୍ରୋସେସ୍। ବୁଝା ପଡ଼ିଲା କେମିତି କରାଗଲା? ପ୍ରଥମେ ସଂଖ୍ୟା ସଂଖ୍ୟା ମିଶେଇ ଦେଲେ, ଦଶାଂଶ ଦଶାଂଶ ମିଶେଇ ଦେଲେ, ଶତାଂଶ ଶତାଂଶ ମିଶେଇ ଦେଲେ। ହେଲା, ମିଶେଇଲା ପରେ କେତେ ପାଇଲେ ନା 11 ପ୍ଲସ୍ 6 ବାଇ 10 ପ୍ଲସ୍ 10 ବାଇ 100। ତ ଏଇ ଯେଉଁ 6 ବାଇ 10କୁ ଆମେ କ'ଣ କଲେ ନା ତାର ହରକୁ ଆମେ 100ରେ ପରିଣତ କଲେ। ହେଲା, ତାପରେ ଆମେ କ'ଣ କଲେ ନା ଲବରେ 10 ଆଉ ହରରେ 10 ଗୁଣିଦେଲେ। ଠିକ ଅଛି, ତ ପାଇଲେ କେତେ ନା 11 ପ୍ଲସ୍ 60 ବାଇ 100 ପ୍ଲସ୍ 10 ବାଇ 100। ଏବେ ଏ 60 10କୁ ମିଶେଇ ଦେଲେ କେତେ ହେଲା? 11 ପ୍ଲସ୍ 70 ବାଇ 100, ଯାହାକୁ ଆମେ 11.70 ବାଇ 100 କହିପାରିବା କିମ୍ବା 11.70 ମଧ୍ୟ କହିପାରିବା। ଠିକ ଅଛି, ଏବେ ଯିବା ସେକେଣ୍ଡ ପ୍ରୋସେସ୍ ଦେଖିବା। ହେଲା, ତମକୁ ଯୋଉଟା ସହଜ ଲାଗିବ ସେ ପ୍ରୋସେସରେ କରିବ, ଏଇ ପ୍ରୋସେସ୍ କର ନହେଲେ ସେଇ ପ୍ରୋସେସ୍ କର। ଠିକ ଅଛି, ଦେଖ କୋଶ୍ଚିନ୍ କ'ଣ ଦିଆଯାଇଥିଲା ନା କୋଶ୍ଚିନ୍ ଦେଇଥିଲା 9.5 ବାଇ 10 ଆଉ 7 ବାଇ 100 ମିଶାଣ 2.1 ବାଇ 10 ଆଉ 3 ବାଇ 100। ପ୍ରଥମେ ୟାକୁ ସମାଧାନ କରିବା। ଦେଖ, ଏଇ ଯେ 9 ପୂର୍ଣ୍ଣ ମାନେ କ'ଣ ନା 9 ପ୍ଲସ୍ 5 ବାଇ 10 ପ୍ଲସ୍ 7 ବାଇ 100 ନା, ୟାକୁ ମିଶେଇ ଦିଅ। ମିଶେଇଲେ କେତେ ପାଇବେ? ଲସା କେତେ ଆସିବ ନା 100। ଇଏ ହେଇଯିବ କେତେ? 900। ମିଶାଣ ଇଏ କେତେ ହେଇଯିବ ନା 50, ମିଶାଣ ଇଏ 7, ଅର୍ଥାତ୍ 957 ବାଇ 100। ସେମିତି ୟାକୁ ମିଶେଇ ଦିଅ, 2 ପ୍ଲସ୍ 1 ବାଇ 10 ପ୍ଲସ୍ 3 ବାଇ 100 ଇକ୍ୱାଲ୍ କେତେ ହେଇଯିବ? 100 ଆମର ଲସାକୁ ବାହାରିଯିବ। ଇଏ 200 ମିଶାଣ 10 ମିଶାଣ 3 କେତେ ହେଇଯିବ ନା 213 ବାଇ 100। ଏବେ ଏ ଦୁଇଟି ଯାକୁ ମିଶେଇ ଦେବା। ହେଲା, 957 ବାଇ 100 ମିଶାଣ 213 ବାଇ 100 ମିଶେଇଲେ କେତେ ପାଇବା? 100 ଲସାକୁ ବାହାରିଯିବ। ଇଏ 957 ମିଶାଣ 213 ଇକ୍ୱାଲ୍ ମିଶେଇ ଦିଅ, 7 3 10, 0 ରଖିଲା 1, 1 1 2, 5 2 7, 9 2 11। ହେଲା, 1170 ବାଇ 100। ଦଶମିକ ସଂଖ୍ୟାରେ ପରିଣତ କରିଦିଅ ନା 11.70 କିମ୍ବା ଆମେ ତାକୁ 11.70 ବାଇ 100 ମଧ୍ୟ କହିପାରିବା। ବୁଝା ପଡ଼ିଲା? ଦୁଇଟି ପ୍ରୋସେସ୍ ଯାକୁ ବୁଝିଲ। ଯାହାକୁ ବୁଝା ପଡ଼ୁନି, ଦୟାକରି ଭିଡ଼ିଓକୁ ଷ୍ଟପ୍ କରିକି ଆଉ ଥରେ ଫାଷ୍ଟ ଦେଖିନିଅ, କିମ୍ବା ଆହୁରି ବି ଯଦି ବୁଝା ପଡ଼ୁନି ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଅ। ତମକୁ ପ୍ରତ୍ୟେକ ପ୍ରଶ୍ନର ଦୁଇଟି ଲେଖାଏଁ ପ୍ରୋସେସ୍ ତମକୁ କହୁଛି। ହେଲା, ଯେଉଁ ପ୍ରୋସେସ୍ ତମକୁ ସହଜ ଲାଗିବ ତମେ ସେଇ ପ୍ରୋସେସ୍ରେ ଆନ୍ସର ବାହାର କରିବ। ଠିକ ଅଛି, ଏବେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। କ'ଣ ଦେଇଛି ନା 15.6 ବାଇ 10, 4 ବାଇ 100, 14.3 ବାଇ 10 ଆଉ 6 ବାଇ 100। ହେଲା, ୟାକୁ ଆମେ 15 ଏକକ 6 ଦଶାଂଶ 4 ଶତାଂଶ, 14 ଏକକ 3 ଦଶାଂଶ 6 ଶତାଂଶ ମଧ୍ୟ ଆମେ କହିପାରିବା। ହେଲା, ତ ଚାଲନ୍ତୁ ୟାକୁ ଆମେ ସଲ୍ଭ କରିବା। ତ କୋଶ୍ଚିନ୍ କ'ଣ ଦେଇଛି? 15.6 ଦଶାଂଶ 4 ଶତାଂଶ। ଠିକ ଅଛି, କୋଶ୍ଚିନ୍ ଲେଖିଦେବା। 15 6 ବାଇ 10 4 ବାଇ 100 ମିଶାଣ 14 3 ବାଇ 10 6 ବାଇ 100। ପ୍ରଥମେ ୟାକୁ ସମାଧାନ କରିବା। ଆମେ ପ୍ରୋସେସ୍ 1ରେ ଦେଖିବା, ତୁମ ବହିରେ ଯେଉଁ ପ୍ରୋସେସ୍ ଦିଆଯାଇଛି। ପ୍ରଥମେ କ'ଣ କରିବା ନା 15କୁ 14 ମିଶେଇ ଦେବା। ହେଲା, ଦଶାଂଶକୁ ଦଶାଂଶ ମିଶେଇବା, ଶତାଂଶକୁ ଶତାଂଶ ମିଶେଇବା। ତ ମିଶେଇ ଦିଅ, 15 ମିଶାଣ 14 କେତେ ହେଇଯିବ? 29। 6 ବାଇ 10 ମିଶାଣ 3 ବାଇ 10 ମିଶେଇ ଦିଅ, 10 10 ରହିଲା, 6 3 9। ତାପରେ 4 ବାଇ 100 ମିଶାଣ 6 ବାଇ 100 ମିଶେଇ ଦିଅ, କେତେ ହବ ନା 100 ଆମର ରହିଗଲା, ଇଏ କେତେ? 6 4 10। ଠିକ ଅଛି, ସବୁ ଏକାଠି କରିଦିଅ। 29 ମିଶାଣ 9 ବାଇ 10 ମିଶାଣ 10 ବାଇ 100। ଏବେ କ'ଣ କରିବା ନା 29କୁ 29 ରଖିଦିଅ, ମିଶାଣ ଏ 9 ବାଇ 10କୁ ଆମେ କ'ଣ କରିବା ନା ହରକୁ ଆମେ 100 କରିବା। ତ କେମିତି ନା 9ରେ ଗୋଟିଏ 10, ଲବରେ ଗୋଟିଏ 10 ଗୁଣି ଦିଅ, ହରରେ ଗୋଟିଏ 10 ଗୁଣି ଦିଅ, ମିଶାଣ 10 ବାଇ 100। 29 ମିଶାଣ 9 ଦଶା 90, 10 ଦଶା 100 ମିଶାଣ 10 ବାଇ 100। ହେଲା, ଏବେ ଏଇଟା ଲସାଗୁ ବାହାର କରିଦିଅ। 29 ମିଶାଣ 100, 1 100 ରହିବ। ଇଏ 9 ଆଉ 10 କେତେ ହେଇଯିବ? 100, ଅର୍ଥାତ୍ 1। ତ 29 ମିଶାଣ 1 ଇକ୍ୱାଲ୍ କେତେ? 30। ଆନ୍ସର କେତେ ଆସିବ? 30। ଏବେ ଯିବା ଆମେ ଦ୍ୱିତୀୟ ପ୍ରୋସେସରେ ଦେଖିବା। ହେଲା, କୋଶ୍ଚିନ୍ କ'ଣ ଦେଇଛି? 15.6 ବାଇ 10 4 ବାଇ 100 ମିଶାଣ 14.3 ବାଇ 10 6 ବାଇ 100। ତ ୟାକୁ ଲସାଗୁ ବାହାର କରିଦିଅ। 100 ଲସାଗୁ ଆସିବ। ଇଏ କେତେ ହେଇଯିବ? 1500 ମିଶାଣ 60 ମିଶାଣ 4। ୟାକୁ ମଧ୍ୟ ଲସାଗୁ ବାହାର କରିଦିଅ। 100, ଇଏ ଆସିବ କେତେ? 1400 ମିଶାଣ 30 ମିଶାଣ 6। ୟାକୁ ମିଶେଇଲେ କେତେ ହେଇଯିବ ନା 1564 ବାଇ 100 ମିଶାଣ 1436 ବାଇ 100। 100 100 ଆମର ଲସାଗୁ ବାହାରି ପଡ଼ିଲା। ଇଏ କେତେ ହେଇଯିବ? 1564 ମିଶାଣ 1436 ମିଶେଇ ଦେଲେ କେତେ ପାଇବା? 6 4 10, 0 ରଖି 1, 6 1 7, 7 3 10, 0 ରଖି 1, 4 1 5, 5 5 10, 0 ରଖି ହେଲା 1, 1 1 2, 2 1 3। 3000 ବାଇ 100। ଦଶମିକ କଲେ କେତେ ହେଇଯିବ ନା 30.00, ଯାହାକୁ ଆମେ 30 ମଧ୍ୟ କହିପାରିବା। ହେଲା, ବହୁତ ସହଜ କୋଶ୍ଚିନ୍ ନା? ବହୁତ ସହଜ। ତମକୁ ଦୁଇଟି ଯାକ ପ୍ରୋସେସ୍ କହିଦେଲି, ତମକୁ ଯୋଉ ପ୍ରୋସେସ୍ ସହଜ ଲାଗିବ ସେଇ ପ୍ରୋସେସରେ କରିବ। ଆଉ ଯଦି ପ୍ରୋସେସଟି ସହଜ ଲାଗୁଛି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଅ, ତମକୁ ସହଜ ଲାଗୁଛି ନା କଷ୍ଟ ଲାଗୁଛି। ଠିକ ଅଛି, ଯଦି ସହଜ ଲାଗୁଛି ସହଜ ବୋଲି ଲେଖ, କଷ୍ଟ ଲାଗିଲେ କଷ୍ଟ ବୋଲି ଲେଖ। ହେଲା, ଏବେ ଯିବା ଆମେ ଡି ନମ୍ବରକୁ। ଡି ନମ୍ବରରେ କ'ଣ ଦେଇଛି? 7.7 ବାଇ 100 ମାଇନସ୍ 4.4 ବାଇ 100। ଇଏ ମାଇନସ୍ ଦେଇଛି। ହେଲା, 7.7 ବାଇ 100 ମାଇନସ୍ 4.4 ବାଇ 100। ହେଲା, ତ ଚାଲନ୍ତୁ ୟାକୁ ଆମେ କରିବା। ଦେଖ, ପ୍ରଥମେ 7ରୁ 4 ଫେଡ଼ି ଦିଅ, କେତେ ପାଇବା? 7ରୁ 4 ଗଲେ 3 ନା? ଲେଖିଦିଅ 7 ମାଇନସ୍ 4 ଇକ୍ୱାଲ୍ ଟୁ 3। ତାପରେ 7 ବାଇ 100ରୁ 4 ବାଇ 100 ଫେଡ଼ିଦେବା, କେତେ ପାଇବା ନା 3 ବାଇ 100। ଦୁଇଟି ଯାକ ମିଶାଇ ଦିଅ ନା 3 ପ୍ଲସ୍ 3 ବାଇ 100। ୟାକୁ ଆମେ 3.3 ବାଇ 100 ଲେଖିପାରିବା, ନହେଲେ 3.03 ମଧ୍ୟ ଲେଖିପାରିବା। ବୁଝା ପଡ଼ିଲା? ଏବେ ଦ୍ୱିତୀୟ ପ୍ରୋସେସରେ କରିବା। କର, 7.7 ବାଇ 100 ମାଇନସ୍ 4.4 ବାଇ 100। ଇଏ କେତେ ହେଇଯିବ ନା 100 ଗୁଣନ 7 କେତେ? 700, 707 ବାଇ 100 ମାଇନସ୍ ଇଏ କେତେ? 100 ଗୁଣ, ୟାକୁ ଆମେ କ'ଣ କରୁଛେ ନା ଇଏ ମିଶ୍ର ସଂଖ୍ୟା ଅଛି, ୟାକୁ କ'ଣ ଅପ୍ରକୃତରେ ପରିଣତ କରୁଛେ। ହେଲା କି? 104କୁ 104 କେତେ? 400, 404 ବାଇ 100। 100 100 ଲସାଗୁ ବାହାରି ପଡ଼ିଲା। ଇଏ କେତେ? 707 ମାଇନସ୍ 404 ଫେଡ଼ି ଦିଅ, କେତେ ହେଇଯିବ ନା 3 0, ଇଏ କେତେ? 3 ବାଇ 100। ଦଶମିକ କଲେ କେତେ ହେଇଯିବ ନା 3.0 ଆଉ 3। ଠିକ ଅଛି, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ କ'ଣ ଦେଇଛି? 8.6 ବାଇ 100 ମାଇନସ୍ 5.3 ବାଇ 100। ହେଲା, 8.6 ବାଇ 100 ମାଇନସ୍ 5.3 ବାଇ 100। ପ୍ରଥମ ପ୍ରୋସେସରେ କରିବା। 8ରୁ 5 ଫେଡ଼ି ଦିଅ, 8 ମାଇନସ୍ 5 ଇକ୍ୱାଲ୍ କେତେ? 3। ହେଲା, ତାପରେ 6 ବାଇ 100ରୁ 3 ବାଇ 100 ଫେଡ଼ି ଦିଅ, କେତେ ଆସିବ ନା 3 ବାଇ 100। ହେଲା, ମିଶେଇ ଦିଅ, 3 ପ୍ଲସ୍ 3 ବାଇ 100। ୟାକୁ ଆମେ 3.3 ବାଇ 100 ଲେଖିପାରିବା, ନହେଲେ 3.03 ମଧ୍ୟ ଲେଖିପାରିବା। ଦ୍ୱିତୀୟ ପ୍ରୋସେସରେ ଦେଖିବା। 8.6 ବାଇ 100 ମାଇନସ୍ 5.3 ବାଇ 100।
ଏବେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦିଅ। ଇଏ କେତେ ହେଇଯିବ? 100 ଇଣ୍ଟୁ 8 800, 806 ବାଇ 100 ମାଇନସ୍ ଇଏ 503 ବାଇ 100। ଲସାଗୁ ଆମର 100 ବାହାରିଯିବ। ହେଲା, ଇଏ କେତେ? 806 ମାଇନସ୍ 503। ଫେଡ଼ି ଦିଅ। 8ରୁ 5 ଗଲେ 3, 0 0, 6ରୁ 3 ଗଲେ 3, 303 ବାଇ 100। କେତେ ଆସିବ ନା 3.03 କିମ୍ବା 3.3 ବାଇ 100 ମଧ୍ୟ ଆମେ କହିପାରିବା। ହେଲା, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ତ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, 12.6 ବାଇ 10 2 ବାଇ 100 ମାଇନସ୍ 9 ବାଇ 10 ଆଉ 9 ବାଇ 100। ହେଲା, ୟାକୁ ଆମେ କରିବା। ଠିକ ଅଛି। ତମ ବହିରେ କ୍ୱେଶ୍ଚିନ୍ ଭୁଲ ଦେଇଛି। କ୍ୱେଶ୍ଚିନ୍ କ'ଣ ହବ ନା 12.6 ବାଇ 10 ହେଲା 2 ବାଇ 100 ମାଇନସ୍ 9.9 ବାଇ 10 ଆଉ 9 ବାଇ 100। ଇଏ ତମର ପ୍ରକୃତ କ୍ୱେଶ୍ଚିନ୍, ତମ ବହିରେ କ୍ୱେଶ୍ଚିନ୍ ଭୁଲ ଦେଇଛି। ହେଲା, ୟାକୁ ଆମେ ସମାଧାନ କରିବା। ଠିକ ଅଛି। ତ ପ୍ରଥମେ ଆମର ବହି ମେଥଡ଼ରେ ସଲ୍ଭ କରିବା। 12ରୁ 9 ଫେଡ଼ି ଦିଅ, କେତେ ହେଇଯିବ ନା 3। ହେଲା, ତାପରେ 6 ବାଇ 10ରୁ 9 ବାଇ 10 ଫେଡ଼ି ଦିଅ, କେତେ ହେଇଯିବ? 10 10 ଲସାଗୁ ବାହାରିଯିବ, 6ରୁ 9 ଗଲେ ମାଇନସ୍ 3 ବାଇ 10। ପୁଣି ୟାକୁ ଫେଡ଼ି ଦିଅ, 2 ବାଇ 100ରୁ 9 ବାଇ 100 ଫେଡ଼ି ଦିଅ, କେତେ ପାଇବା ନା 100 100, 2 ମାଇନସ୍ 9 କେତେ ନା 7 ବାଇ ମାଇନସ୍ 7 ବାଇ 100। ସବୁ ଯାକ ଏକାଠି ଲେଖିଦିଅ। ହେଲା, ଲେଖିଲେ ଆମେ କେତେ ପାଇବା ନା 3 ମାଇନସ୍ 3 ବାଇ 10 ମାଇନସ୍ 7 ବାଇ 100। ହେଲା, ୟାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା। ତ କ'ଣ କରିବା ନା ଏଇ ଯେଉଁ 3 ବାଇ 10କୁ ଆମେ 100 କରିବା। ହେଲା, 3 ମାଇନସ୍ ଇଏ କେତେ ନା 30 ବାଇ ଇଏ 100 ହେଇଯିବ, ମାଇନସ୍ 7 ବାଇ 100 ହେଇଯିବ। ହେଲା, ତାପରେ କ'ଣ କରିବ ନା ଏ ତିନିଟିକୁ ଆମେ ଲସାଗୁ ବାହାର କରିକି ମିଶେଇ ଦେବା। 100 100 ରହିଯିବ, ଇଏ କେତେ ହେଇଯିବ ନା 300 ମାଇନସ୍ 30 ମାଇନସ୍ 7। ହେଲା, ତ 300ରୁ ଇଏ ମାଇନସ୍ 37 ଫେଡ଼ିଲେ ଆମେ କେତେ ପାଇବା? ଆମେ ପାଇଯିବା କେତେ ନା 10ରୁ 7 ଗଲେ 3, 9ରୁ 3 ଗଲେ 6, 263 ବାଇ 100 ବା 2.63 କିମ୍ବା 2.63 ବାଇ 100, ଏତିକି ସଂଖ୍ୟା ପାଇଯିବା। ବୁଝା ପଡ଼ିଲା? ଏବେ ଆମେ ପ୍ରୋସେସ୍ 2କୁ ଯିବା। ପ୍ରୋସେସ୍ 2 ବହୁତ ସହଜ। ହେଲା କି? ପ୍ରୋସେସ୍ 2ରେ କରିବା। କ'ଣ ଦେଇଛି କ୍ୱେଶ୍ଚିନ୍ ନା 12.6 ବାଇ 10 2 ବାଇ 100 ମାଇନସ୍ 9.9 ବାଇ 10 9 ବାଇ 100। ପ୍ରଥମେ ୟାକୁ ଲସାଗୁ ବାହାର କରିଦେବା। 100 ଇଏ କେତେ 1200, ଠିକ ଅଛି, ମିଶାଣ 60 ମିଶାଣ 2 ମାଇନସ୍ ଇଏ 100 ହେଇଯିବ, 900 ମିଶାଣ 90 ମିଶାଣ 9। ତ ୟାକୁ ମିଶାଇ ଦିଅ, 1262 ବାଇ 100 ମାଇନସ୍ 999 ବାଇ 100। ଲସାଗୁ ବାହାରି ପଡ଼ିଲା କେତେ? 100। 1262ରୁ 999 ଫେଡ଼ି ଦିଅ, ଫେଡ଼ିଲେ ଆମେ କେତେ ପାଇବା? 2200। ଇଏ କେତେ 12, 9ରୁ 12 କଲେ କେତେ? ଇଏ 4 ହେଇଯିବ। ଠିକ ଅଛି। ଇଏ ଆମର କେତେ ହେଇଯିବ? ଇଏ 3 ହେଇଯିବ। ହେଲା, 6 2, ଅର୍ଥାତ୍ 2.63 କିମ୍ବା ତାକୁ ଆମେ 2.63 ବାଇ 100 ମଧ୍ୟ କହିପାରିବା। ବୁଝା ପଡ଼ିଲା? ତ ଆଜି ଆମେ ପେଜ୍ ନମ୍ବର 58ର ପେଜ୍ ନମ୍ବର 58ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଏ, ବି, ସି, ଡି, ଇ ଆଉ ଏଫ୍ ହେଲା, ନିଜେ କରି ଦେଖ। ଏକର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଦୁଇଟି ଲେଖାଏଁ ପ୍ରୋସେସରେ ଡିସ୍କସନ୍ କଲେ ହେଲା, ପ୍ରୋସେସ୍ 1 ଆଉ ପ୍ରୋସେସ୍ 2ରେ ଡିସ୍କସନ୍ କଲେ। ତମକୁ ଯେଉଁ ପ୍ରୋସେସ୍ ସହଜ ଲାଗିବ, ସେଇ ପ୍ରୋସେସ୍ରେ ତମେ ଆନ୍ସରକୁ ଲେଖିପାରିବ। ହେଲା, ତ ତମକୁ କେଉଁ ପ୍ରୋସେସ୍ ସହଜ ଲାଗିଲା, ପ୍ରୋସେସ୍ 1 ନା ପ୍ରୋସେସ୍ 2, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଅ। ଠିକ ଅଛି? ଆଉ ଏ ପ୍ରଶ୍ନ ଉତ୍ତର କେମିତି ଲାଗିଲା, ଭିଡ଼ିଓଟି କେମିତି ଲାଗିଲା, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣେଇବ। ଯଦି କିଛି ଡାଉଟ୍ ରହିଛି, ତେବେ ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ତାହା ସହ ତମକୁ ଗୋଟେ ଟାସ୍କ ଦେଉଛି, ଗୋଟେ କୋଶ୍ଚିନ୍ ଦେଉଛି, ସେଇ କୋଶ୍ଚିନ୍ ମଧ୍ୟ ତମେ କରିକି ତାର ଆନ୍ସର କେତେ ହେବ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ହେଲା, କୋଶ୍ଚିନ୍ ହେଉଛି ତମର 3.2/10 4/100 ମିଶାଣ 1.1/10 2/100 ମାଇନସ୍ 4.1/10 3/100। ୟାର ଉତ୍ତର କ'ଣ ହବ ମୋତେ କମେଣ୍ଟ କରିକି ଜଣେଇବ। ଦେଖିବା କେତେ ଜଣ ପିଲା ୟାର ସଠିକ ଉତ୍ତର ଦେଇପାରୁଛ। ଠିକ ଅଛି, ତ ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କର, ନିଜର ସାଙ୍ଗମାନଙ୍କ ସହ ସେୟାର କର, ଆଉ ଯାହା ଯାହା ତମକୁ କମେଣ୍ଟ କରିବା କହିଛି ସବୁ ଯାକ କମେଣ୍ଟ କର, ଆଉ ୟାର ଆନ୍ସରକୁ ନିହାତି ରୂପେ କମେଣ୍ଟ କରିବ। ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ କ୍ଲାସରେ। ଧନ୍ୟବାଦ।